ନମସ୍କାର, ମୁଁ doctor Subhranshu, paediatric critical care specialist ହିସାବରେ ମୁଁ ଅଙ୍କୁର ହସ୍ପିଟାଲରେ କାର୍ଯ୍ୟରତ। ଆସନ୍ତୁ ଆଜି ଜାଣିବା ଶୀତ ଦିନରେ କମନଲି କେଉଁ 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 ସବୁ ରୋଗ ପିଲାମାନଙ୍କଠାରେ ଦେଖାଯାଇଥାଏ ଆଉ ଏହାର କାରଣ କ'ଣ ଆଉ ଏହା କେମିତି ନିରାକରଣ କରିପାରିବେ କିମ୍ବା ଏହାର ଘରୋଇ ଉପଚାର କ'ଣ ଅଛି, ଯେଉଁଥିରେ କି ଆପଣ ପିଲାମାନଙ୍କୁ ସେଭଳିଆ ଉପଚାର ଦେଇପାରିବେ, ଉପଶମ ଦେଇପାରିବେ, ଆଉ କେତେବେଳେ ଆପଣ ଡାକ୍ତରମାନଙ୍କ ପାଖରେ ଯାଇକି ପରାମର୍ଶ ନେବେ। ତ ଆମେ ଯେତେବେଳେ ମୁଖ୍ୟତଃ ରୋଗ ବିଷୟରେ କଥା ହଉ, ତ ସେଥିରେ ପ୍ରଥମ ଜିନିଷ ଆସେ ଆମର ଯେ କମନ୍ କୋଲ୍ଡ। କମନ୍ କୋଲ୍ଡ କେତେବେଳେ ଆମେ ନର୍ମାଲି କହୁ? ଯେତେବେଳେ ପିଲା ଦେହରେ ରନି ନୋଜ୍ ଥାଏ, ନାଜାଲ ବ୍ଲକେଜ୍ ହେଉଥାଏ, ପିଲାର ନାକରୁ ସଡ଼ସଡ଼େଇକି ସିଙ୍ଗାଣି ବହୁଥାଏ କିମ୍ବା ହାଲକା ହାଲକା ମାଇଲ୍ଡ କାଶ ହେଇଥାଏ। ତ ଏଇସବୁ ରୋଗର ଲକ୍ଷଣ ଥିଲେ ଅଳ୍ପ ମାତ୍ରାରେ ମାଇଲ୍ଡ ଫିଭର ମଧ୍ୟ ଆସିବାର ଦେଖାଯାଇଥାଏ। ଏଇସବୁ ରୋଗର ଲକ୍ଷଣ ଥିଲେ ଏଗୁଡ଼ାକ ମୋଷ୍ଟଲି ସେଲ୍ଫ ଲିମିଟିଂ। ଏଗୁଡ଼ାକ ଆପେ ଆପେ ଆଡେକ୍ୱେଟ୍ ହାଇଡ୍ରେସନ୍ ବା ନ୍ୟୁଟ୍ରିସନ୍ ମେଣ୍ଟେନ୍ କଲେ ପିଲା ସଠିକ୍ ମାତ୍ରାରେ ଠିକ୍ ହେଇଯାଇଥାନ୍ତି। ତ ସେକେଣ୍ଡ ଜିନିଷ କ'ଣ ନା ଫ୍ଲୁ। କମନ୍ କୋଲ୍ଡ କେତେବେଳେ ଫ୍ଲୁ କୁହାଯିବ? ଯେତେବେଳେ ଫିଭର ମାତ୍ରା ଟିକେ ଅଧିକା ଆସେ, ବହୁତ ବଡି ଏକ୍, ମାନେ ବଡ଼ିର ପେନ୍, ହେଡ଼େକ୍ ହେବାର ମଧ୍ୟ ଲକ୍ଷଣ ଦେଖାଯାଇଥାଏ। ଆଉ ବହୁତ ଯଦି ସାନ ପିଲା, ସେମାନେ ଏକ୍ସେସିଭଲି କ୍ରାଏ ଥାଏ ତାଙ୍କ ଭିତରେ, ମାନେ ବହୁତ କାନ୍ଦିଥାନ୍ତି। ଯେତେ ଫିଡ଼ିଂ କରେଇଲେ, ଯେତେ କନସୋଲ୍ କରେଇଲେ ମଧ୍ୟ ସେମାନେ ସେ କାନ୍ଦ ବନ୍ଦ ହେଉନଥାଏ। ତ ସେତେବେଳେ ଆମେ ଭାବୁ ଯେ ଫ୍ଲୁ ତାକୁ ହେଇଛି। ତ ଫ୍ଲୁଟା ନର୍ମାଲି ଇନଫ୍ଲୁଏଞ୍ଜା ନାମକ ଏକ ଭାଇରସ୍ କରିଥାଏ। ତ ଇନଫ୍ଲୁଏଞ୍ଜାରେ ଆଜିକାଲି ଭ୍ୟାକ୍ସିନ୍ ଆସିଲାଣି। ତ ଆମେ ଆନୁଆଲି ପ୍ୟାରେଣ୍ଟସ୍ମାନଙ୍କୁ ସଜେଷ୍ଟ କରୁଛୁ ଯେ ଆପଣ ଭ୍ୟାକ୍ସିନ୍ ନିଅନ୍ତୁ। ଫ୍ଲୁର ଭ୍ୟାକ୍ସିନ୍ ନେଲେ ଆମେ ଇନଫ୍ଲୁଏଞ୍ଜା ଠାରୁ ଦୂରେଇ ରଖିପାରିବା ନିଜକୁ। ତ ଏଇ ଫ୍ଲୁ ଭ୍ୟାକ୍ସିନ୍ଟା ପ୍ରଥମେ 6 ମାସରେ ଷ୍ଟାର୍ଟ ହୁଏ ଫ୍ଲୁ 1, 7 ମାସରେ ଫ୍ଲୁ 2 ହେଇକି ଦିଆଯାଏ। ଆଉ ପ୍ରତିବର୍ଷ ଆମେ ମନସୁନ୍ ଷ୍ଟାର୍ଟ ହେବା ପୂର୍ବରୁ ପିଲାମାନଙ୍କୁ ଫ୍ଲୁ ଭ୍ୟାକ୍ସିନ୍ ଦେବାକୁ କହିଥାଉ, ଯେଉଁଟାକି ମେ ଆଉ ଜୁନ୍ ମାସରେ ଆପଣ ନେଲେ ଆପଣ ତା'ର 2 ଟୁ 4 ୱିକ୍ ପରେ ଆଡିକ୍ୱେଟ୍ ଆଣ୍ଟିବଡି ତିଆରି ହେଇଥାଏ। ଯେତେବେଳେ ମନସୁନ୍ ସିଜନ୍ ଷ୍ଟାର୍ଟ ହେଇଥାଏ, ସେତେବେଳେ ପିଲା ଦେହରେ ଉପଯୁକ୍ତ ମାତ୍ରାରେ ଆଣ୍ଟିବଡି ଥାଏ। ସେଇଭଳି ପିଲାମାନେ ଫ୍ଲୁ ରୋଗରୁ ନିଜକୁ ଦୂରେଇ ରଖିପାରିଥାନ୍ତି। ତେଣୁ ଫ୍ଲୁ ହେଲେ ମଧ୍ୟ ସିମିଲାର ଟ୍ରିଟମେଣ୍ଟ ଥାଏ। ସେଥିରେ ଆପଣ ଆଡିକ୍ୱେଟ୍ ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ନାଜାଲ କ୍ଲିୟରାନ୍ସ କରିବେ, ଆଉ ଯଦି ବେଶୀ ନାଜାଲ ଡିସଚାର୍ଜ ରହିଛି, ତ ବେଳେବେଳେ ଆମେ ଆଣ୍ଟିହିଷ୍ଟାମିନିକ୍ ସିରପ୍ କିମ୍ବା ବଟିକାର ସାହାଯ୍ୟ ନେଇଥାଉ। ତ ଏଇସବୁ ଜିନିଷର ଆଉ ଟିକେ ସିଭିୟର ଭେରାଇଟି କ'ଣ ନା ବ୍ରୋଙ୍କିଓଲାଇଟିସ୍ କିମ୍ବା ନିମୋନିଆ। ତ ବ୍ରୋଙ୍କିଓଲାଇଟିସ୍ ଯେତେବେଳେ ଆମେ ରୋଗ ବିଷୟରେ କହୁ, ତ ସେଇଟା ମୋଷ୍ଟଲି RSV virus କରିଥାଏ, ଯେଉଁଟାକି ରେସ୍ପିରେଟରୀ ସିନସିଟିଆଲ ଭାଇରସ୍। ସେଥିରେ ମଧ୍ୟ ପିଲା ଦେହରେ ବହୁତ ମାତ୍ରାରେ ନାକରୁ ପାଣି ବହିବା, ସିଭିୟର କଫ୍ ଆଉ ଏକ୍ସେସିଭଲି ହାଇ ଗ୍ରେଡ୍ ଫିଭର ଆଉ ଏକ୍ସେସିଭ୍ ଚିଡ଼ଚିଡ଼ାପଣ, ଏସବୁ ଜିନିଷର ଲକ୍ଷଣ ଦେଖାଯାଇଥାଏ। ଏଇସବୁ ଜିନିଷ ଘରୋଇ ଉପଚାର କ'ଣ ରହିଛି ନା ଆପଣ ସବୁବେଳେ ନାଜାଲ କ୍ଲିୟରାନ୍ସ କରିବେ, ମାନେ କ୍ରାଉଡେଡ଼ ଗ୍ୟାଦରିଂକୁ ଯିବେ ନାହିଁ। ଯଦି ବାହାରକୁ ଯାଉଛନ୍ତି, ତ ସୋସିଆଲ ଗ୍ୟାଦରିଂ ଆଟେଣ୍ଡ କରୁଛନ୍ତି, ତ ମାସ୍କ ପିନ୍ଧନ୍ତୁ। ପିଲାକୁ ବାରମ୍ବାର ହାତ ସଫା ରଖିବାକୁ ଉପଦେଶ ଦିଅନ୍ତୁ ଆଉ ହାତକୁ ପାଟି କିମ୍ବା ନାକରେ ବାରମ୍ବାର ଟଚ୍ ନ କରିବାକୁ ମନା କରନ୍ତୁ। ଗରମ ରଖିବା ପାଇଁ ବଡ଼ିକୁ ଆପଣ ୱାର୍ମ ଲିକ୍ୱିଡ଼ ଡାଏଟ୍ ନେଇପାରିବେ ଇଭିନିଂ ଟାଇମ୍ରେ, ଯେଉଁଟାକି ଆପଣଙ୍କର ସୁପ୍ ରହିଲା, ଖିଚଡ଼ି ଆଇଟମ୍ ରହିଲା, ଯାହାକୁ ଖାଇଲେ ମଧ୍ୟ ପିଲା ତଣ୍ଟିର ଯେଉଁ ଥ୍ରୋଟ୍ର ପେନ୍ ଥାଏ କିମ୍ବା ଥ୍ରୋଟ୍ର ଖରଖର ଯେଉଁ ଲାଗୁଥାଏ, ସେ ଜିନିଷରୁ ପିଲା ତା'ର ଉପକାର ପାଇପାରିବ। ତ ଯେତେବେଳେ ଏଇ ବ୍ରୋଙ୍କିଓଲାଇଟିସ୍ ହେଇଥାଏ, ପିଲାମାନଙ୍କର ଫାଷ୍ଟ ବ୍ରିଦିଂ ଦେଖାଯାଇଥାଏ, ଯେଉଁଥିରେ କି ଜୋରରେ ନିଶ୍ୱାସ ନେବାର ଲକ୍ଷଣ ଦେଖାଯାଇଥାଏ। ତ କେମିତି ଜାଣିବେ ଯେ ପିଲା ଆମର ଜୋରରେ ନିଶ୍ୱାସ ନେଉଛି? ତ ସେସବୁ ଜିନିଷ ଜାଣିବା ପାଇଁ ଆମେ ପ୍ୟାରେଣ୍ଟକୁ ସଜେଷ୍ଟ କରୁ ଯେ ଆପଣ ଚେଷ୍ଟକୁ ଖୋଲିକି ବା ବେୟାର ଚେଷ୍ଟରେ ଆପଣ ଯେଉଁଠି ପଞ୍ଜରା ସରୁଛି ଆଉ ପେଟ ଷ୍ଟାର୍ଟ ହେଉଛି, ସେଇ ଜାଗାକୁ ଲକ୍ଷ୍ୟ ରଖିବେ। ଯଦି ଆପଣ ନିଶ୍ୱାସ ପ୍ରଶ୍ୱାସ ଯିବାଟାକୁ ଇଜିଲି ମାର୍କ କରିପାରୁଛନ୍ତି ଯେ ନିଶ୍ୱାସ ଯାଉଛି ଆସୁଛି, ତ ଜାଣିବେ ଯେ ନିଶ୍ୱାସ ରେଟ୍ଟା ବଢ଼ିଛି। ଆପଣ ସାଙ୍ଗେ ସାଙ୍ଗେ ଯାଇକି ଡାକ୍ତରଙ୍କ ପାଖରେ ପରାମର୍ଶ ନେବେ। ଆଉ ଗୋଟେ କ'ଣ ନା ଚେଷ୍ଟ ଇନଡ୍ରଇଂ। ଚେଷ୍ଟ ଇନଡ୍ରଇଂ ମାନେ କ'ଣ? ପଞ୍ଜରା ଯେଉଁଠି ସରିଛି, ପେଟ ଯେଉଁଠି ଷ୍ଟାର୍ଟ ହେଇଛି, ସେଇଠି ସବୁବେଳେ ଭିତରକୁ ପଶିଯାଉଛି ସବୁଥର ନିଶ୍ୱାସ ନେଲେ। ତା ମାନେ ଭିତରେ କଞ୍ଜେସନ୍ ହେଲାଣି, ପିଲା କଷ୍ଟ ପାଇଲାଣି, ପିଲା ଡିସକମ୍ଫର୍ଟକୁ ଗଲାଣି। ତ ଆମକୁ ସେତେବେଳେ ଡାକ୍ତରଙ୍କ ପରାମର୍ଶ ନେବାର ଅଛି। ସେତେବେଳେ ବେଳେବେଳେ ଆଜିକାଲି ନେବୁଲାଇଜେସନର ହେଲ୍ପ ନିଆହେଉଛି, ନାଜାଲ କ୍ଲିୟର କରାହେଉଛି, ନାଜାଲ ସକ୍ସନ୍ କରାଇଲେ ମଧ୍ୟ ପିଲା ସେଥିରୁ ଉପଶମ ପାଇଥାନ୍ତି। ତ ଏଇସବୁ ଜିନିଷ ଯେତେବେଳେ ବ୍ରୋଙ୍କିଓଲାଇଟିସ୍ ଥାଏ, ଆପଣ ଡେଫିନେଟଲି ଡାକ୍ତରଖାନାରେ ଆସିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ତାର ଆଉ ଗୋଟେ ହାୟର ଭର୍ସନ୍ ହେଲା ନିମୋନିଆ। ନିମୋନିଆରେ କ'ଣ ହେବ ନା ଅତ୍ୟଧିକ ମାତ୍ରାରେ ଫିଭର, କଫ୍ ଆଉ ରେସ୍ପିରେଟରୀ ଡିଫିକଲ୍ଟିଟା ବହୁତ ବଢ଼ିଯିବ। ରେସ୍ପିରେଟରୀ ଡିଷ୍ଟ୍ରେସ୍ ଯେଉଁଟା କୁହାଯାଏ, ଆମେ ଗୋଟେ ତ ଆପଣଙ୍କୁ ବୁଝେଇଲି ଯେ ସବକୋଷ୍ଟାଲ ରିଟ୍ରାକ୍ସନ୍, ମାନେ ଯେଉଁଟାକି ପଞ୍ଜରା ହାଡ଼ ତଳେ ଭିତରକୁ ପଶିଯାଏ। ଆଉ ଗୋଟେ କ'ଣ ନା ଧୀରେ ଧୀରେ ସେଇ ଯେଉଁ ପଶିଯିବାଟା ଉପରକୁ ମଧ୍ୟ ଉଠି ଆସିଥାଏ। ସେଟାକୁ ଆମେ ଇଣ୍ଟରକୋଷ୍ଟାଲ ରିଟ୍ରାକ୍ସନ୍ କିମ୍ବା ମେଡ଼ିକାଲ ଲାଙ୍ଗୁଏଜରେ ସୁପ୍ରାଷ୍ଟର୍ନାଲ ରିଟ୍ରାକ୍ସନ୍ ବୋଲି କହିଥାଉ। ତାମାନେ କ'ଣ ନା ଏଇ ଜାଗା ମଧ୍ୟ ଭିତରକୁ ପଶିଯିବାର ସମ୍ଭାବନା ରହିବ ଆଉ ରିବ୍ ମାନଙ୍କ ଭିତରେ ମଧ୍ୟ ପିଲା ସବୁଥର ନିଶ୍ୱାସ ନେଲା ବେଳକୁ ଭିତରେ ପଶି ପଶି ଯାଉଥିବ ଆଉ ପିଲା ମାନ୍ଦା ହେଇଯାଇଥିବ, ବିଲକୁଲ ଖାଇବାକୁ ଇଚ୍ଛା କରିବନି, କିଛି ଇନଟେକ୍ ନେବନି, ଯାହା ଇନଟେକ୍ ନେଉଥିବ, 2-4 ଘଣ୍ଟା ପରେ ପୁଣି ତା ବାନ୍ତି କରିଦେଉଛି ଆଉ ଅତ୍ୟଧିକ ମାତ୍ରାରେ ଜ୍ୱର ରହୁଛି ଆଉ ପିଲା ପୁରା ଏକଦମ ଲେଥାର୍ଜିକ୍ ହେଇକି ଶୋଇଲାଣି, ବିଲକୁଲ ଉଠୁନାହିଁ କି ଆକ୍ଟିଭ୍ ରହୁନାହିଁ। ଏସବୁ ଜିନିଷ ଲକ୍ଷଣ ହେଲା ଯେ ଆପଣଙ୍କ ଦେହରେ ନିମୋନିଆ ହେବାର ଲକ୍ଷଣ ଦେଖାଗଲାଣି। ଆଉ ତ ନିମୋନିଆଟା କେତେବେଳେ କେତେବେଳେ ଭାଇରାଲ ହେଇଥାଇପାରେ ଆଉ ବ୍ୟାକ୍ଟେରିଆଲ ହେଇଥାଇପାରେ। ସେଥିପାଇଁ ତା ଡାକ୍ତରଙ୍କ ପରାମର୍ଶ ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ଭାଇରାଲ ନିମୋନିଆ ଥାଏ, ପିଲାମାନଙ୍କୁ ରେସ୍ପିରେଟରୀ ସପୋର୍ଟ ଦିଆଯାଏ ଆଉ ଭାଇରସ୍ ତାର ଆପେ ଆପେ ସେଲ୍ଫ ଲିମିଟିଂ ଥାଏ। ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ସସ୍ପେକ୍ଟ କରାଯାଏ, ତ ଚେଷ୍ଟ ଏକ୍ସରେ କିମ୍ବା ଅଦର ବ୍ଲଡ଼ ଇନଭେଷ୍ଟିଗେସନରେ ମଧ୍ୟ ଆମେ ଜାଣିଥାଉ। ତ ସେଗୁଡ଼ାକୁ ସେମାନଙ୍କ କ୍ଷେତ୍ରରେ ଆମେ ଆଇଭି ଆଣ୍ଟିବାୟୋଟିକ୍ କିମ୍ବା ଓରାଲ ଆଣ୍ଟିବାୟୋଟିକ୍ର ସାହାଯ୍ୟ ନେଇଥାଉ। ତ ଆଉ କିଛି ଜିନିଷ ଅଛି ମଧ୍ୟ ଶୀତ ଦିନରେ ପିଲାମାନଙ୍କ ପାଖରେ ଦେଖାଇଥାଏ। ତା ଭିତରେ ମୁଖ୍ୟତଃ ଜିନିଷ ହେଲା ଯେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଇନଫେକ୍ସନ୍। ତ ଶୀତ ଦିନରେ ମୋଷ୍ଟଲି କ୍ରାଉଡେଡ଼ ଗ୍ୟାଦରିଂ ହୁଏ। ତ କ୍ରାଉଡେଡ଼ ଗ୍ୟାଦରିଂରେ ପିଲାମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଇନଫେକ୍ସନ୍କୁ ଆକ୍ୱାର କରିଥାନ୍ତି, ଯେଉଁଥିରେ କି ବାନ୍ତି, ଝାଡ଼ା ଆଉ ତରଳ ଝାଡ଼ା ହେବାର ଲକ୍ଷଣ ଦେଖାଯାଇଥାଏ, ଯେଉଁଥିରେ କି ପିଲା ଧୀରେ ଧୀରେ ଡିହାଇଡ୍ରେସନକୁ ଯାଆନ୍ତି, ସେମାନଙ୍କର ପରିସ୍ରା କମିଯାଏ ଆଉ ଆପେଟାଇଟ୍ କିମ୍ବା ଯେଉଁ ଶୋଷ ମଧ୍ୟ କମିଯାଇଥାଏ। ତ ଏଇସବୁ ଜିନିଷ ଯେତେବେଳେ ଦେଖାଯାଇଥାଏ, ଆମେ ପ୍ୟାରେଣ୍ଟସକୁ ସଜେଷ୍ଟ କରୁ ଯେ ଆପଣ ସାଙ୍ଗେ ସାଙ୍ଗେ କାହାକୁ ନ ପଚାରିକି ମଧ୍ୟ ORS start କରନ୍ତୁ। ORS ପାଣିକୁ ORS powder packet use କରିବେ। କେବେ ଲିକ୍ୱିଡ଼ ପ୍ୟାକେଟ୍ କିମ୍ବା ଯେଉଁ ମାର୍କେଟରେ ଯାହା ଯେଉଁ ଜୁସ୍ ଭଳିଆ ମିଳୁଛି, ତାକୁ ନେବେ ନାହିଁ। ତ ପାଉଡ଼ର ପ୍ୟାକେଟ୍ ପାଣିରେ ମିଶାଇକି ଆପଣ ତାକୁ 1 ଲିଟର ପାଣିରେ ମିଶାଇକି ତାକୁ ଟିକେ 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 ପାଣି ପିଇପାରିବେ। ତା ସହିତ ଅଲଗା ହାଇଡ୍ରେସନ୍ ମଧ୍ୟ ମେଣ୍ଟେନ୍ କରିପାରିବେ ଆଉ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ ଫଲୋ କରିବେ, ଯେଉଁଥିରେ କି ଭାତ, ଚୁଡ଼ା ଏମିତିଆ ଜିନିଷ ଆମେ ସଜେଷ୍ଟ କରିଥାଉ। ଆଉ ଧୀରେ ଧୀରେ ଆପଣ ନୋଟିସ୍ କରିବେ ଯେ ଆପଣଙ୍କ ପିଲା 4 ଘଣ୍ଟାରେ, ମିନିମମ୍ 4 ଘଣ୍ଟାରେ ଗୋଟେ ଥର ପରିସ୍ରା କରୁଛି ନା ନାହିଁ। ଯଦି ମିନିମମ୍ 4 ଘଣ୍ଟାରେ ପରିସ୍ରା କରୁଛି, ତାମାନେ ଜାଣିବେ ଯେ ଆପଣ ପିଲା ଦେହରେ ହାଇଡ୍ରେସନଟାକୁ ମେଣ୍ଟେନ୍ କରିପାରୁଛନ୍ତି। ଯଦି ଯେତେ ପାଣି ପିଇଲେ ବି ଝାଡ଼ାର ମାତ୍ରା କିମ୍ବା ବାନ୍ତିର ମାତ୍ରା ଏତେ ଅଧିକା ଅଛି ଯେ ସେ ଝାଡ଼ାଟାକୁ ଆପଣ ମାନେ ୟୁରିନ୍ଟା ଆପଣ ପଛେଇ ଯାଉଛନ୍ତି, ଡିଜିଜ୍ ଠାରୁ ପଛେଇ ଯାଉଛନ୍ତି, ତାହେଲେ ଆପଣ ଡେଫିନେଟଲି ଆଇଭି ହାଇଡ୍ରେସନ୍ କିମ୍ବା ସାଲାଇନ୍ର ହେଲ୍ପ ନେଇପାରିବେ, ଡାକ୍ତରଖାନା ଆସିବା ଦରକାର। ତ ଇଏ ତ ହେଲା ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଇନଫେକ୍ସନ୍। ଆଉ କ'ଣ ଜିନିଷ ଅଛି ନା, ବେଳେବେଳେ ଶୀତ ଦିନରେ ପିଲାମାନଙ୍କର କାନ ମଧ୍ୟ ଟାଣେ। ତାକୁ ଆମେ ଏକ୍ୟୁଟ୍ ଓଟାଇଟିସ୍ ମିଡ଼ିଆ ବୋଲି କହିଥାଉ। ତ ତାହା କାନର ପେନ୍ ହେବା ସହିତ କାନରୁ ପୂଜ ଭଳିଆ ମଧ୍ୟ ବାହାରିଥାଏ। ତ ମୋଷ୍ଟ ଅଫ୍ the କେସେସ୍ରେ, 95% କେସେସ୍ରେ ଆମେ ଭାଇରାଲ ଏକ୍ୟୁଟ୍ ଓଟାଇଟିସ୍ ମିଡ଼ିଆ ହେଇଥାଏ, ଯେଉଁଥିରେ କି ହାଲକା ଉପଶମ କଲେ ପିଲା ଠିକ୍ ହେଇଯାଇଥାଏ। ଯେତେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆମେ ସସ୍ପେକ୍ଟ କରୁ, ତ ସେତେବେଳେ ଆମେ ଆଣ୍ଟିବାୟୋଟିକ୍ର, ଓରାଲ ଆଣ୍ଟିବାୟୋଟିକ୍ର ହେଲ୍ପ ନେଇଥାଉ ଆଉ ତାହା ମଧ୍ୟ ଧୀରେ ଧୀରେ ଠିକ୍ ହେଇଥାଏ। ତ ଏଇସବୁ ଜିନିଷ ଯେତେବେଳେ ଆମେ ଏତେ ଗୁଡ଼ିଏ ରୋଗ ଆମେ ଡିସ୍କସନ୍ କଲେଣି, ତ ଆମେ ଜାଣି ରଖିବା ଦରକାର ଯେ ଆମେ କେମିତି ପ୍ରିଭେନ୍ସନ୍ କରିପାରିବା। ନା ମୁଖ୍ୟତଃ ଶୀତ ଦିନରେ କାହିଁକି ଏତେ ସବୁ ରୋଗ ହୁଏ ନା, ଆମେ କ୍ରାଉଡେଡ଼ ଗ୍ୟାଦରିଂକୁ ଆଟେଣ୍ଡ କରୁ, ବହୁତ ସମୟରେ ଆମେ କ୍ଲୋଜ୍ଡ ରୁମ୍ରେ ରହୁ। ତ ଜଣଙ୍କର ଇନଫେକ୍ସନ୍ଟା ଆଉ ଜଣଙ୍କୁ ଟ୍ରାନ୍ସମିଟ୍ ହେବାର ବହୁତ ଚାନ୍ସେସ୍ ଥାଏ। ତା ସହିତ ଯେତେବେଳେ ଡ୍ରାଏ ଏୟାର ହେଇଯାଏ ଶୀତ ଦିନରେ, ସେଇଟା ମଧ୍ୟ ନାଜାଲ ବ୍ଲକେଜ୍ କରିକି, ନାଜାଲ ସିମ୍ପଟମ୍ କରିକି ଭାଇରାଲ ଆଟାକ୍ଟାକୁ ବଢ଼ାଇ ଦେଇଥାଏ। ଆଉ ଶୀତ ଦିନଟା ହିଁ ଏନଭାରନମେଣ୍ଟ ଏମିତି କ୍ରିଏଟ୍ କରେ, ଯେଉଁଥିରେ କି ଭାଇରସ୍ ମାନେ ଅତ୍ୟଧିକ ମାତ୍ରାରେ ଆକ୍ଟିଭ ରହିଥାନ୍ତି କିମ୍ବା ତାଙ୍କର ଗ୍ରୋଥ୍ ବଢ଼ିଯାଇଥାଏ। ସେଥିପାଇଁ ଭାଇରାଲ ଇନଫେକ୍ସନ୍ ମଧ୍ୟ ଇନସିଡେନ୍ସଟା ବଢ଼ିଥାଏ। ତ ଏଇସବୁ ଜିନିଷକୁ ଆଭଏଡ଼ କରିବାକୁ ହେଲେ ଆମେ ଆଡିକୁଏଟ୍ ହାଇଡ୍ରେସନ୍ ମେଣ୍ଟେନ୍ କରିପାରିବା, ପ୍ରପର୍ ରେଷ୍ଟ ନେବା, ପାଣି ପିଇବା ଆଉ ସେଲ୍ଫ ଲିମିଟିଂ କଣ୍ଡିସନ୍ କେତେଟା ଜିନିଷ ଅଛି, ସେଥିପାଇଁ ୱେଟ୍ କରିବା, ଅତ୍ୟଧିକ ବ୍ୟସ୍ତ ହେବା ନାହିଁ। ଆଉ କ'ଣ ନା ଆମେ ସଫିସିଏଣ୍ଟ ମାତ୍ରାରେ ହାତ ଧୋଇକି, ପାଣି ପିଇକି ଆଉ ସବୁବେଳେ ୱାର୍ମ ଲିକ୍ୱିଡ଼ କିମ୍ବା ୱାର୍ମ କଞ୍ଜେସନ୍ ଥେରାପି ମଧ୍ୟ ନେଇପାରିବା, ଯେଉଁଥିରେ କି ଆମେ ୱାର୍ମ ସୁପ୍ ପିଇବାକୁ କହୁ, ଗରମ ଲିକ୍ୱିଡ଼ ସୁପ୍ ପିଇବାକୁ କହୁ କିମ୍ବା କ୍ଷୀରି ଖିଚଡ଼ି ମଧ୍ୟ ପିଲାଙ୍କୁ କୁହାଯାଇଥାଏ। ଆଉ ଯେତେବେଳେ ଅତ୍ୟଧିକ ସାଇନ୍ ହେଉଛି, ଯେଉଁଥିରେ କି ପିଲାର ଫାଷ୍ଟ ବ୍ରିଦିଂ ଦେଖାଯାଉଛି, ପିଲା ଶୋଇପାରୁନାହିଁ, ପିଲାର ରେସ୍ପିରେଟରୀ ଡିଫିକଲ୍ଟି ରହୁଛି, ରାତି ସାରା ପିଲା କାଶୁଛି ଆଉ ପିଲା କାଉନ୍ଦା ହେଇଗଲାଣି କିମ୍ବା ଲେଥାର୍ଜି ହେଇଗଲାଣି, ସେସବୁ କ୍ଷେତ୍ରରେ ଆପଣ ଡେଫିନେଟଲି ଡାକ୍ତରଙ୍କ ପରାମର୍ଶ ନେବେ। ଆଉ କିଛିଟା ଜିନିଷ ଆମେ ଅଛି ଯେ ଘରୋଇ ଉପଚାର କରିପାରିବା, ଯେଉଁଥିରେ କି ଆମେ ତୁଳସୀ, ଅଦା ରସ, ମହୁ ମଧ୍ୟ ଖାଇବାକୁ କହୁ ଆଉ ଗରମ ଲିକ୍ୱିଡ଼ ଖାଇବାକୁ କହୁ।